ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବିଜୁ ଯୁବା ସଶକ୍ତିକରଣ ଦ୍ୱାରା ଯେଉଁ ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ +2 ଛାତ୍ରଛାତ୍ରୀମାନଙ୍କୁ, ତ ଏହି ବର୍ଷର free laptop distribution merit list କେବେ ବାହାରିକି ଆସିବ ଏବଂ କେତେ ପରସେଣ୍ଟ ଆପଣ ରଖିଥିଲେ ଆପଣଙ୍କର ଏହି ମେରିଟ୍ ଲିଷ୍ଟରେ ଆପଣଙ୍କର ନାମଟି ଆସିବ, ତା ସହିତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ତାହାର ବିଷୟରେ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଛନ୍ତି ଯାହାକି ପ୍ରତିବର୍ଷ ଯାହାକି ବିଜୁ ଯୁବା ସଶକ୍ତିକରଣ ଦ୍ୱାରା ଯାହାକି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ବହୁତ ପରସେଣ୍ଟେଜ୍ ରହିଥାଏ, ସେମାନଙ୍କୁ ଲାପଟପ୍ ଦିଆଯାଇଥାଏ। କିନ୍ତୁ ଏହି ବର୍ଷ କ'ଣ କୁହାଗଲା? ତ ଯାହାକି ସେହି ଛାତ୍ରଛାତ୍ରୀମାନଙ୍କୁ ତା ବଦଳରେ 30,000 ଟଙ୍କା ଦିଆଯିବ କୁହାଯାଉଛି। ତ ଫ୍ରେଣ୍ଡସ୍, ଲାପଟପ୍ ମିଳିବା ଉଚିତ ନା ପଇସା ମିଳିବା ଉଚିତ, ନିହାତି ଭାବରେ ଆପଣ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଜାଣିନେବା ଯେ କେବେ ପର୍ଯ୍ୟନ୍ତ ଏହି ମେରିଟ୍ ଲିଷ୍ଟଟି ବାହାରିକି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହୁଏତ ଯାହାକି ଫେବୃଆରୀର ଲାଷ୍ଟ ପର୍ଯ୍ୟନ୍ତ ବାହାରିଯିବ, ନଚେତ୍ ଯାହାକି ମାର୍ଚ୍ଚ ମାସରେ ଏହି ଲିଷ୍ଟଟି ବାହାରିକି ଆସିଯିବ। ତ ଯେତେବେଳେ ସମସ୍ତଙ୍କର ରେଜଲ୍ଟଟି ଆସିଯିବ ଫ୍ରେଣ୍ଡସ୍, ଯେଉଁମାନେ ରିଚେକିଂ ପାଇଁ ଦେଇଥିଲେ, ତ ସେମାନଙ୍କର ଯାହାକି ରେଜଲ୍ଟ ଆସି ସାରିଲା ପରେ ଆପଣଙ୍କୁ ଆପଣଙ୍କର ଲାପଟପ୍ରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିଯିବ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ। ବର୍ତ୍ତମାନ ଜାଣିନେବା ଯେ କେତେ ପରସେଣ୍ଟ ଥିଲେ ଆପଣଙ୍କୁ ଏହି ଲାପଟପ୍ଟି ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁହାଯାଇପାରିବନି ଯେ କେତେ ପରସେଣ୍ଟ ଥିଲେ ଆପଣଙ୍କୁ ଲାପଟପ୍ଟି ମିଳିବ। ତ ଯଦି ଆପଣ ଯାହାକି ST SC ଅଟନ୍ତି କିମ୍ବା OBC general ଅଟନ୍ତି, ତ କାହାର କେତେ ପରସେଣ୍ଟ ଏ ବର୍ଷ ଯିବ ତାହା କେହି ମଧ୍ୟ କହିପାରିବେନି। ଆପଣଙ୍କୁ ଗୋଟେ ଅନୁମାନିକ ଯାହାକି ଏତେ ପରସେଣ୍ଟରୁ ଏତେ ପରସେଣ୍ଟ, ଏତେ ପରସେଣ୍ଟରୁ ଏତେ ପରସେଣ୍ଟ କହିଦେବେ, କିନ୍ତୁ କେତେ ପରସେଣ୍ଟ ଯିବ କେହି ମଧ୍ୟ ଠିକ୍ ଭାବରେ ଜାଣିନାହାନ୍ତି। ତ ତାହା ଏଠାରେ ମୁଁ ଆପଣମାନଙ୍କୁ ପୁରାପୁରି ଫିକ୍ସ କରିକି କହିପାରିବି ନାହିଁ। ଯେତେବେଳେ ଏହାର ଲିଷ୍ଟ ଆସିଯିବ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ଜାଣିନେବା ଯେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଆଧାର କାର୍ଡ଼ ନିହାତି ଭାବରେ ଥିବା ଦରକାର। ତ ଆପଣ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆଧାର କାର୍ଡ଼ ନିହାତି ଭାବରେ ବନେଇ ନିଅନ୍ତୁ। ତା ସହିତ ଆପଣଙ୍କର ଯାହାକି +2ର ମାର୍କସିଟ୍ ଥିବା ଦରକାର, ତା ସହିତ ଆପଣଙ୍କର ଯାହାକି 10th certificate ଏଇଟା ନିହାତି ଭାବରେ ଥିବା ଦରକାର। ତ ଫ୍ରେଣ୍ଡସ୍, ତା ସହିତ ଯଦି ଆପଣ ST SC ପିଲା ଅଟନ୍ତି, ତାହେଲେ ଆପଣଙ୍କର ଯାହାକି କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଥିବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଏଇସବୁ ଡକୁମେଣ୍ଟ ରଖିଥାନ୍ତୁ, ଯାହାକି ଯେତେବେଳେ ଲିଷ୍ଟଟି ବାହାରିକି ଆସିଯିବ, ଆପଣଙ୍କୁ ଯାହାକି ଏହି ଲିଷ୍ଟରେ ଆପଣଙ୍କ ପଇସା ମିଳିବ ନା ଲାପଟପ୍ ମିଳିବ, ତାହା ମୁଁ ଆପଣମାନଙ୍କୁ ନିହାତି ଭାବରେ କହିଦେବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣମାନେ ଏହାର ଲାଷ୍ଟ ବର୍ଷର ଦେଖିବାକୁ ଚାହୁଁଛନ୍ତି 2020ର, ତାହେଲେ ଆପଣ ଯାହାକି ଧେ ଓଡ଼ିଶା ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଦେଖାଯାଏ ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି, ଯେତେବେଳେ ଲିଷ୍ଟଟି ଆସିଯିବ। ତ ସବୁଠୁ ପ୍ରଥମେ ଦେଖିବା ପାଇଁ ସେଇ ଭିଡ଼ିଓଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ଯେତେବେଳେ ଏହାର ଇନଫର୍ମେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ସୋ ରହୁଛି ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram. Hello friends, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବିଜୁ ଯୁବା ସଶକ୍ତିକରଣ ଦ୍ୱାରା ଯେଉଁ ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ +2 ଛାତ୍ରଛାତ୍ରୀମାନଙ୍କୁ, ତ ଏହି ବର୍ଷର free laptop distribution merit list କେବେ ବାହାରିକି ଆସିବ ଏବଂ କେତେ ପରସେଣ୍ଟ ଆପଣ ରଖିଥିଲେ ଆପଣଙ୍କର ଏହି ମେରିଟ୍ ଲିଷ୍ଟରେ ଆପଣଙ୍କର ନାମଟି ଆସିବ, ତା ସହିତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ତାହାର ବିଷୟରେ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଛନ୍ତି ଯାହାକି ପ୍ରତିବର୍ଷ ଯାହାକି ବିଜୁ ଯୁବା ସଶକ୍ତିକରଣ ଦ୍ୱାରା ଯାହାକି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ବହୁତ ପରସେଣ୍ଟେଜ୍ ରହିଥାଏ, ସେମାନଙ୍କୁ ଲାପଟପ୍ ଦିଆଯାଇଥାଏ। କିନ୍ତୁ ଏହି ବର୍ଷ କ'ଣ କୁହାଗଲା? ତ ଯାହାକି ସେହି ଛାତ୍ରଛାତ୍ରୀମାନଙ୍କୁ ତା ବଦଳରେ 30,000 ଟଙ୍କା ଦିଆଯିବ କୁହାଯାଉଛି। ତ ଫ୍ରେଣ୍ଡସ୍, ଲାପଟପ୍ ମିଳିବା ଉଚିତ ନା ପଇସା ମିଳିବା ଉଚିତ, ନିହାତି ଭାବରେ ଆପଣ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଜାଣିନେବା ଯେ କେବେ ପର୍ଯ୍ୟନ୍ତ ଏହି ମେରିଟ୍ ଲିଷ୍ଟଟି ବାହାରିକି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହୁଏତ ଯାହାକି ଫେବୃଆରୀର ଲାଷ୍ଟ ପର୍ଯ୍ୟନ୍ତ ବାହାରିଯିବ, ନଚେତ୍ ଯାହାକି ମାର୍ଚ୍ଚ ମାସରେ ଏହି ଲିଷ୍ଟଟି ବାହାରିକି ଆସିଯିବ। ତ ଯେତେବେଳେ ସମସ୍ତଙ୍କର ରେଜଲ୍ଟଟି ଆସିଯିବ ଫ୍ରେଣ୍ଡସ୍, ଯେଉଁମାନେ ରିଚେକିଂ ପାଇଁ ଦେଇଥିଲେ, ତ ସେମାନଙ୍କର ଯାହାକି ରେଜଲ୍ଟ ଆସି ସାରିଲା ପରେ ଆପଣଙ୍କୁ ଆପଣଙ୍କର ଲାପଟପ୍ରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିଯିବ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ। ବର୍ତ୍ତମାନ ଜାଣିନେବା ଯେ କେତେ ପରସେଣ୍ଟ ଥିଲେ ଆପଣଙ୍କୁ ଏହି ଲାପଟପ୍ଟି ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁହାଯାଇପାରିବନି ଯେ କେତେ ପରସେଣ୍ଟ ଥିଲେ ଆପଣଙ୍କୁ ଲାପଟପ୍ଟି ମିଳିବ। ତ ଯଦି ଆପଣ ଯାହାକି ST SC ଅଟନ୍ତି କିମ୍ବା OBC general ଅଟନ୍ତି, ତ କାହାର କେତେ ପରସେଣ୍ଟ ଏ ବର୍ଷ ଯିବ ତାହା କେହି ମଧ୍ୟ କହିପାରିବେନି। ଆପଣଙ୍କୁ ଗୋଟେ ଅନୁମାନିକ ଯାହାକି ଏତେ ପରସେଣ୍ଟରୁ ଏତେ ପରସେଣ୍ଟ, ଏତେ ପରସେଣ୍ଟରୁ ଏତେ ପରସେଣ୍ଟ କହିଦେବେ, କିନ୍ତୁ କେତେ ପରସେଣ୍ଟ ଯିବ କେହି ମଧ୍ୟ ଠିକ୍ ଭାବରେ ଜାଣିନାହାନ୍ତି। ତ ତାହା ଏଠାରେ ମୁଁ ଆପଣମାନଙ୍କୁ ପୁରାପୁରି ଫିକ୍ସ କରିକି କହିପାରିବି ନାହିଁ। ଯେତେବେଳେ ଏହାର ଲିଷ୍ଟ ଆସିଯିବ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ଜାଣିନେବା ଯେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଆଧାର କାର୍ଡ଼ ନିହାତି ଭାବରେ ଥିବା ଦରକାର। ତ ଆପଣ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆଧାର କାର୍ଡ଼ ନିହାତି ଭାବରେ ବନେଇ ନିଅନ୍ତୁ। ତା ସହିତ ଆପଣଙ୍କର ଯାହାକି +2ର ମାର୍କସିଟ୍ ଥିବା ଦରକାର, ତା ସହିତ ଆପଣଙ୍କର ଯାହାକି 10th certificate ଏଇଟା ନିହାତି ଭାବରେ ଥିବା ଦରକାର।
ତ ଫ୍ରେଣ୍ଡସ୍, ତା ସହିତ ଯଦି ଆପଣ ST SC ପିଲା ଅଟନ୍ତି, ତାହେଲେ ଆପଣଙ୍କର ଯାହାକି କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଥିବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ତ ଏଇସବୁ ଡକୁମେଣ୍ଟ ରଖିଥାନ୍ତୁ, ଯାହାକି ଯେତେବେଳେ ଲିଷ୍ଟଟି ବାହାରିକି ଆସିଯିବ, ଆପଣଙ୍କୁ ଯାହାକି ଏହି ଲିଷ୍ଟରେ ଆପଣଙ୍କ ପଇସା ମିଳିବ ନା ଲାପଟପ୍ ମିଳିବ, ତାହା ମୁଁ ଆପଣମାନଙ୍କୁ ନିହାତି ଭାବରେ କହିଦେବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣମାନେ ଏହାର ଲାଷ୍ଟ ବର୍ଷର ଦେଖିବାକୁ ଚାହୁଁଛନ୍ତି 2020ର, ତାହେଲେ ଆପଣ ଯାହାକି ଧେ ଓଡ଼ିଶା ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଦେଖାଯାଏ ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି, ଯେତେବେଳେ ଲିଷ୍ଟଟି ଆସିଯିବ। ତ ସବୁଠୁ ପ୍ରଥମେ ଦେଖିବା ପାଇଁ ସେଇ ଭିଡ଼ିଓଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ଯେତେବେଳେ ଏହାର ଇନଫର୍ମେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ସୋ ରହୁଛି ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.